Hello, good morning friends, welcome to Nirupama food and blog. ସକାଳୁ ଉଠିଲି ଆଉ ଗାଧୋଇ ପାଧୋଇ ସାରି ରୋଷେଇ ଘରକୁ ଆସିଗଲି, କାରଣ ମୋ ସକାଳୁ ବହୁତ ସାରା କାମ ଥାଏ। ସକାଳୁ ଆଗ ରୋଷେଇ, କାରଣ ମୋ ପିଲାମାନେ ତାଙ୍କ ପାଇଁ ଟିଫିନ୍ ବନାଏ, ତ ମୋ ସ୍ୱାମୀଙ୍କ ଲାଗି ମଧ୍ୟ ଟିଫିନ୍ ବନାଏ। ସିଏ ଦୋକାନକୁ ଯିବା ଆସିବା କରନ୍ତି, ମୁଁ ବି ମଧ୍ୟ ଯାଏ। ତ ଆଜି ମୁଁ ଯାଇନି, କାରଣ ଆଜି ଘରେ ବହୁତ ସାରା କାମ ଅଛି, ତ ମୁଁ ଯାଇନି, ତ ଘରେ ଅଛି। ତ ଆଜି ମୁଁ ରୋଷେଇ କରିବାକୁ ବାହାରି ପଡ଼ିଲି, ଷ୍ଟାର୍ଟ କରିଦେଲି, ରୋଷେଇ କରିବା ଷ୍ଟାର୍ଟ କରିଦେଲି। ତ ଦେଖନ୍ତୁ, ପ୍ରଥମେ ମୁଁ ଏଇପଟ ଚୁଲାରେ ବସେଇଦେଲି ଭାତ, ତାପରେ ଏଇପଟ ଗ୍ୟାସ୍ ଚୁଲାରେ ବସେଇଦେଲି ଡାଲି। ଦେଖନ୍ତୁ, ଡାଲିରେ ଟିକେ ହଳଦୀ ପକାଇଦେଲି। ଆଉ ଦେଖନ୍ତୁ, ଭାତ ବି ଫୁଟି ଆସିଲାଣି ମୋର। ପରିବା ତକ କାଟିଦେଲି ଡାଲମାରେ ପକାଇବା ଲାଗି। ଦେଖନ୍ତୁ, କଦଳୀ, ମୁଁ କଦଳୀ ଆଜି ଲଞ୍ଚରେ କଦଳୀ ଭଜା କରିବି, ସେଥିପାଇଁ କଦଳୀ ଗୁଡ଼ିକ କାଟିଦେବି। ବାଇଗଣ ତକ ଡାଲମାରେ ପକାଇବା ଲାଗି, ଡାଲମା ମୋ ଦରସିଝା ହେଇଗଲାଣି, ଏଇ ବାଇଗଣ ଆଡ଼୍ କରିଦେଲି, ଲୁଣ ଟିକେ ଆଡ଼୍ କରିଦେଲି, ଟିକେ ଟମାଟର ବି ଆଡ଼୍ କରିଦେଲି। ଆଉ ଡାଲମାଟା ମୋର ଦରସିଝା ହେଇଛି, ସିଆଡ଼େ ବସିଛି, ତ ଚୁଲିରେ ବସିଛି। ତ ମୁଁ ଏପଟେ କଦଳୀ ଗୁଡ଼ିକ କାଟିକି ଭାଜିଦେଲି। ସକାଳୁ ସକାଳୁ କାରଣ ମୋର ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ, କେମିତି 9ଟା 10ଟା ଭିତରେ ମୁଁ ରୋଷେଇ ସାରିବି। ତ କଦଳୀ ଗୁଡ଼ିକୁ କାଟିଦେଲି, କାଟି ଗୋଟେ ପ୍ଲେଟ୍ରେ ରଖିଦେଇଛି, ତାକୁ କାଟୁଛି, ତାକୁ ଟିକେ ଭାଜିଦେବି। ଏବେ ଆମେ ସେଥିରେ ଡାଲି ଆଡ଼୍ କରିଦେବା, ଠିକ୍ ଅଛି। କିଛି ଫୁଟିଲା ପରେ, କିଛି ସମୟ ଟିକେ ଫୁଟିଗଲା ପରେ ତାକୁ ଆମେ ଡାଲି ଟିକେ ସ୍ୱାଦ ଟିକେ ଆଉ ଟିକେ ଟେଷ୍ଟି କରିବା ଲାଗି ଜିରା ଲଙ୍କା ଗୁଣ୍ଡ ଆମେ ଏଥିରେ ଆଡ଼୍ କରିଦେବା, ଠିକ୍ ଅଛି। ତାପରେ ଆମେ ଯେଉଁ କଦଳୀ ଆମେ ଭାଜିଥିଲେ ଆଉ ଯାହା ବି ଟିକେ ଭେଣ୍ଡି ପୋଟଳ ଅଳ୍ପ ଅଳ୍ପ ଥିଲା, ତାକୁ ବି ସେଥିରେ ଆଡ଼୍ କରିଦେଲି। ତ ସେଥିରେ ମୁଁ ଭଜା, ସେ କଦଳୀ ଭଜା ମୁଁ ବସେଇଦେଲି ସେଇ କଡ଼େ ଭେଣ୍ଡିକୁ ଆଗ। ଦେଖନ୍ତୁ, ଯେଉଁ କଦଳୀ ମୁଁ କାଟିଥିଲି ଆଉ ଆଳୁ କାଟିଥିଲି, ତାକୁ ସେଥିରେ ଆଡ଼୍। ଟିକେ ଚିଲି ପାଉଡ଼ର, ଟିକେ ଭଲ ଲାଗିବ ଭଜାକୁ ଟିକେ ଟେଷ୍ଟି କରିବା ଲାଗି ଟିକେ ଚିଲି ପାଉଡ଼ର ଆମେ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୋ ଭଜା ପୁରା ରେଡ଼ି।